ମର୍ଣ୍ଣିଂ, ନମସ୍କାର, ଓମ୍ ନମଃ ଶିବାୟ। ପବିତ୍ର ମହାଜାଗରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା। ଏବେ ଟାଇମ୍ ହେଲାଣି 10ଟା ପରେ, 10:30 ହେଲାଣି। ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି 10:30ରେ, କାହିଁକିନା ଆମେ ଏବେ ମନ୍ଦିର ଯାଉଛୁ। ଆଉ ମର୍ଣ୍ଣିଂରେ ହେଇପାରିଲାନି, ହଜବେଣ୍ଡଙ୍କର ଡ୍ୟୁଟି ଥିଲା ଆଜି, ମର୍ଣ୍ଣିଂ ସିଫ୍ଟ ଥିଲା। ହଁ ବାବା, ହଁ, 6ରୁ 2 ଥିଲା, କିନ୍ତୁ ସେ ହାଫ୍ ଡ୍ୟୁଟି କରିକି ଆସିଲେ। ତ ସେଥିପାଇଁ ସେ ଆସିଲା ପରେ ତାପରେ ମୁଁ, ଯେହେତୁ ସେ ଘରେ ନଥିଲେ, ତ ମୋତେ ପୁଅକୁ ଏକାଟା ନେଇକି କାମ କରିବା ସବୁ ଜିନିଷ ପୁରା ମୁସ୍କିଲ। ତାଙ୍କେ ଛୋଟ ଛୁଆ ଘରେ ଥିଲେ କ'ଣ ପ୍ରୋବ୍ଲେମ୍। ତଥାପି ବି ମୁଁ ପୁଅ ଯାହା ହଉ ଶୋଇଲା ଟିକେ ଘଣ୍ଟାଟେ, ତ ଶୋଇବା ଭିତରେ ମୁଁ ବାକି ସବୁ କାମ ସବୁ ତରବର ହେଇକି ସବୁ କାମ ସାରିଦେଲି। ତା ଭିତରେ ପୁଣି ପୁଅ ଗାଧେଇଲା, ଗାଧେଇକି ତ ଆମେ ଜଷ୍ଟ ହଜବେଣ୍ଡ ଆସି ପହଞ୍ଚିଲା ବେଳକୁ ସବୁ କାମ ମୋର ସରିଯାଇଥିଲା, ଖାଲି ରେଡ଼ି ହେବା ପାଇଁ ବାକି ଥିଲା। ନାଇଁ ତ ରେଡ଼ି ହେଇକି ଅବିକା ମନ୍ଦିର ଚାଲିଲୁ, ଭଗବାନଙ୍କ ପାଖରେ ପୂଜା କରିକି ତାପରେ ଫେରିବୁ। ତ ପାଣି ଫାଣି ବି ପିଆ ହେଇନି, ଆଉ ଆସିଲେ ମନ୍ଦିରରେ ପୂଜା ସାରିକି ଆସିଲେ ମୁଁ ପିଇବି। ମିଶ୍ରି ପାଣି ଅଲରେଡ଼ି ପକେଇ ଦେଇକି ପଳେଇ ଆସିଛି, ଆଉ ଶାଗୁ ଖିଆ ହେବ। ଆଉ ମୁଁ ନିର୍ଜଳା ଉପବାସ କରୁଥିଲି, ଏବେ ଆଉ କରୁନି, କାହିଁକିନା 3 ବର୍ଷ ଏଇଟାକୁ ଲଗେଇକି 3 ବର୍ଷ ହେଲା ମୁଁ କରିପାରୁନି, କାହିଁକିନା ପ୍ରେଗନେନ୍ସି ଟାଇମ୍ରେ ତ କରିହେବନି। ତାପରେ ଲାଷ୍ଟ ଇୟର୍ ପୁଅ ଛୋଟ ଥିଲା, 3-4 ମନ୍ଥସ୍ ହେଇଥିଲା, ତ ସେ ଟାଇମ୍ରେ ତ ମୁଁ ନିର୍ଜଳା କରିପାରିବିନି, ସେ ମୋଠୁ ଫିଡ୍ ନିଏ। ତ ଏବେ ବି ଫିଡ୍ ନେଉଛି ଯେହେତୁ, ତ ଏବେ ତ ବି ଉପବାସ ନିର୍ଜଳା କରିହେବନି, ନେକ୍ସଟ ଇୟର୍ ଦେଖିବା। ତ ସେଇଥିପାଇଁ ଖାଲି ଠାକୁରଙ୍କ ପାଖରେ ଯାଇକି ପୂଜା କରିସାରିକି ଆସିକି ମିଶ୍ରି ପାଣି ଟିକେ ପିଇଦେଲେ ଆଉ ପେଟ ଗରମ ହେବନି। ତାପରେ ହଁ, ଯଦି ଘରେ ଥିଲେ କିଛି ଅସୁବିଧା ନାହିଁ, ୱିକ୍ ଲାଗିଲେ କି କ'ଣ, ବାକି କିଛି କାମ କର କି ନ କର, ଛୁଆର କାମ ତ ସବୁ କିଛି କରିବା ପାଇଁ ପଡ଼ିବ ନା, ଛୁଆ କାମ କିଛି କମ୍ପ୍ରମାଇଜ୍ କରିହେବନି। ସେଇଥିପାଇଁ ଏକା ହେଲା ମାନେ ତ ୱିକ୍ ଲାଗିବ, ଇଏ ଲାଗିବ, ତ ସେଥିପାଇଁ କରି ହେଉନି। ନେକ୍ସଟ ଇୟର୍ ଦେଖିବା। ତେବେ ଚାଲନ୍ତୁ, ଏବେ ମନ୍ଦିର ମୁଁ ଚାଲିଲି। ତାପରେ ଚାଲିଛି ରାସ୍ତା ସାରା ଯେତେ ଗାଡ଼ି ଦେଖୁଛି ଆଉ ଯେତେ ସବୁ ଦେଖୁଛି, ଗାଈ ଦେଖୁଛି ସବୁ ହାମା, ଆଉ କୁକୁର ଦେଖୁଛି ଭା ଭା ଚାଲିଛି। ଆଉ ତାକୁ ଦେଖନ୍ତୁ, ମୋର ଏଇଟା ହେଉଛି ଆନିଭର୍ସରୀ ଗିଫ୍ଟ, ଆଉ ପୁଅର ଏଇଟା ହେଉଛି ତାର ବର୍ଥଡେର ଏଇଟା ଡ୍ରେସଟା। ଏଇଟା ସେକେଣ୍ଡ ଟାଇମ୍ ପିନ୍ଧିଛି ସେ, ଫାର୍ଷ୍ଟ ବର୍ଥଡେରେ ପିନ୍ଧିଥିଲା, ଆଉ ସେକେଣ୍ଡ ଛୋଟ ହେଇ ଆସିଲାଣି, ତ ମୁଁ ଭାବିଲି ପିନ୍ଧୁ ଆଜି ଥରେ, ସରିଲା, ଆଉ ପିନ୍ଧିବନି, କାହିଁକିନା ହାଲକା ଟିକେ ଫିଟିଂ ହେଲାଣି ସେଟା। ତାର ବିଲକୁଲ ମୋବାଇଲକୁ ଅନେଇବାର ନାହିଁ, ମୋବାଇଲ ପ୍ରତି ଇଣ୍ଟରେଷ୍ଟ ନାହିଁ ତାର। ତ ଚାଲନ୍ତୁ, ମୁଁ ମନ୍ଦିର ଚାଲିଲି, ମନ୍ଦିର ଯାଇକି ଆପଣମାନଙ୍କୁ ଦେଖାଉଛି। ଓମ୍ ନମୋ ଶିବାୟ, ଓମ୍ ନମୋ ଶିବାୟ। ତୁମେ ହିଁ ସତ୍ୟ, ତୁମେ ସୁନ୍ଦର, ତୁମେ ହିଁ ଶୋଭାମୟ। ତୁମରି ଜଟାର ପବିତ୍ର ଗଙ୍ଗାରେ, ତୁମରି ଜଟାର ପବିତ୍ର ଗଙ୍ଗାରେ ଧୋଇ ଯାଉ ହୃଦୟ। ଓମ୍ ନମୋ ଶିବାୟ, ନମୋ ଶିବାୟ, ଓମ୍ ନମୋ ଶିବାୟ, ଓମ୍ ନମୋ ଶିବାୟ। ସାଙ୍ଗେ ସାଙ୍ଗେ ଆଉ ମନ୍ଦିରରେ ବେଶୀ ଆଉ ରେକର୍ଡ଼ିଂ କରିହେଲାନି, ଭିଡ଼ିଓ କିଛି ବନେଇ ହେଲାନି। ଭିଡ଼ିଓ ଥିଲା ପ୍ରବଳ, ତା ସହିତ ଭିଡ଼ିଓ ଭିତରେ ଆଉ ମାନେ ଭିଡ଼ିଓ ବନେଇ ହେଲାନି। ତ ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ। ଦେଖନ୍ତୁ ଦେଖନ୍ତୁ ସେ କେମିତି ବୁଲୁଛି ଚାରିଆଡ଼େ। ଏ ଧନୁ, ଆସ ଆସ, ଏଇଠିକି ଆସିଲ, ଦେଖିଲ ଟିକେ, ଦେଖିଲ ଟିକେ। ହଁ, କଥା ହେଇଯାଅ ଫୋନ୍ରେ ଟିକେ। ହଁ, ଟିକେ କଥା ହେଇଗଲ ଫୋନ୍ରେ, ଫୋନ୍ରେ କଥା ହେଇଯାଅ। କୁଆଡ଼େ କୁଆଡ଼େ ସିଆଡ଼େ କୁଆଡ଼େ ଚାଲିଲ? ଏ ଧନୁ, ଏ ଗଲା ଗଲା। ଏଠିକି ଆସ।
ଆଜ୍ଞା ଆଜ୍ଞା।
ହଁ।
ଆଜ୍ଞା।
ମୁଁ ଏଇଠି ଗୋଟେ ଜାଗାରେ ବତୁରେଇଥିଲି ଶାଗୁ, ଅଧିକ ଟିକେ ବତୁରେଇ ଦେଇଥିଲି, ମାନେ ଦିନରେ ଖାଇବା ପାଇଁ, ଏଠି ରାତିରେ ଖାଇବା ପାଇଁ।
ଏଇଟା କଣ ହେଇଛି?
ସେପଟେ କାନ୍ଦୁଛି ପୁଅକୁ ଛାଡ଼ିକି ସେ ହଜବେଣ୍ଡଙ୍କ ପାଖରେ, ସେ ଖାଲି ଚାହୁଁଛି ମୋ ପାଖକୁ ଆସିବା ପାଇଁ। ତ ମୁଁ ଏଇଠି ଅଧା ନେଇଯାଉଛି ଚକଟିକି, ଆଜି ବନେଇଦେବି, ସରି ଆଜି କହୁଛି, ମାନେ ଏବେ ପାଇଁ ବନେଇଦେବି, ଆଉ ଅଧା ରଖିଦେବି ରାତି ପାଇଁ। ମୁଁ ଶାଗୁଟା ଗ୍ରାଇଣ୍ଡ କରିନି, କାହିଁକିନା ଗ୍ରାଇଣ୍ଡ କଲେ ତା'ର ଟେଷ୍ଟ ହିଁ କିଛି ରୁହେନି, ଖାଇବା ମାନେ ମଜା ଲାଗେନି, କିଛି ମଜା ଆସେନି। ତ ମୁଁ ତାକୁ ହାତରେ ହିଁ ଚକଟିବି, ଟିକେ ଟାଇମ୍ ଲାଗିବ। ଟାଇମ୍ ଲାଗିଲେ ବି ଟିକେ ଭଲ ଲାଗିବ, କାହିଁକିନା ଶାଗୁଟା ଟିକେ ପାଟିରେ ଲାଗିବ। ଆଉ ଏମିତି ହେଲେ ଗ୍ରାଇଣ୍ଡ କରିଦେଲେ ତ ପୁରା ପାଣି ଭଳିଆ ହେଇଯିବ, ସେ ଭଲ ଲାଗେନି। ମୋତେ ବି ପସନ୍ଦ ନୁହଁ ଜମା, ହଜବେଣ୍ଡକୁ ବି ପସନ୍ଦ ନୁହଁ। ତ ମୁଁ ଏଇଟାକୁ ଏବେ ଚକଟି ଦେଉଛି। ଚକଟି ସାରିଲା ପରେ ମୁଁ ସେପଟେ ଫ୍ରୁଟ୍ସ ସବୁ କାଟିକି ରଖିଛି, ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ, ତ ସେଗୁଡ଼ାକୁ ମୁଁ ଆଡ଼୍ କରିବି। ମୁଁ ଶାଗୁର ରେସିପି ସେୟାର କରିଛି ଚ୍ୟାନେଲରେ, ମୋ ଚ୍ୟାନେଲରେ ସେୟାର କରିଛି। ଯଦି ସେ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତାହେଲେ ପଛକୁ ଯାଇକି ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। ସିମ୍ପଲ୍ ପୁରା ସମସ୍ତଙ୍କ ଘରମାନଙ୍କରେ ବନା ହେଉଥିବ। କାହାର ଟିକେ ପ୍ରୋସେସ୍ ଟିକେ ଏପଟ ସେପଟ ଥିବ, କିଏ ଗୁଡ଼ ଆଡ଼୍ କରୁଥିବେ କି ଚିନି ଆଡ଼୍ କରୁଥିବେ, କ'ଣ ହାଲକା ଟିକେ ଏପଟ ସେପଟ ଥିବ, କିନ୍ତୁ ସମସ୍ତଙ୍କ ଘରେ ଏଇ ଜିନିଷ ବନା ହେଉଥିବ। ଚାଲନ୍ତୁ, ମୁଁ ଏଇଟା ଚକଟି ଦେଉଛି। ଚକଟି ଦେଇ ସାରିଲା ପରେ ତାପରେ ମୁଁ ଆଡ଼୍ କରିବି ଫ୍ରୁଟ୍ ସବୁ କାଟିକି ରଖିଛି, ତାକୁ ଆଡ଼୍ କରିବି। ମନ୍ଦିରରେ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ପିଇ ଦେଇଥିଲୁ, ମିଶ୍ରି ପାଣି ପକାଇଥିଲି, ତ ସେଇଟା ଆଗ ଦୁଇ ଦୁଇ ଗ୍ଲାସ୍ ପିଇଦେଲୁ ମିଶ୍ରି ପାଣି। ତାପରେ ଟିକେ ସମୟ ପରେ ଚାହା ଟିକେ ବନେଇକି ପିଇଲି। ତାପରେ ଏଇଟା ଏବେ ରେଡ଼ି କରୁଛି। ଏଇଟା ହେଇଗଲା ପରେ ଏଇଟା ଟିକେ ହାଲକା ପିଇବୁ, କ'ଣ ପୁରା ତ ପାଣିଆ ହିଁ ହେବନି, ଖାଇବା ସହିତ ସମାନ ଖାଇଦେବୁ। ଖାଇସାରିଲା ପରେ ପୁଅ ଖାଇବ। ପୁଅର ମୁଁ ଅଲରେଡ଼ି ତାର ଖେଚୁଡ଼ିଟା ବନେଇ ଦେଇକି ମନ୍ଦିର ଯାଇଥିଲି, ତାର ଥଣ୍ଡା ବି ହେଇଯାଇଛି, ତାକୁ ଖୋଇଦେବି। ଚାଲନ୍ତୁ, ମୁଁ ଏଇଟା ବନେଇ ଦେଉଛି, ତାପରେ କଥା ହେଉଛି। ବାହାରେ ଆଜି ପ୍ରବଳ ଖରା, ମୁଁ ଦେଖେଇବି ଆପଣମାନଙ୍କୁ। ଆମ ଅଗଣାରେ ଖରା ପଡ଼ୁଛି ଆଜି, ପ୍ରବଳ ଖରା। ଖରା ତ ହେଲାଣି ଏବେ 4-5 ଦିନ ହେଇଗଲାଣି, ମାନେ ପୁରା ଖରା ଦିନ ଭଳିଆ ଫିଲ୍ ହେଲାଣି ପୁରା ଏବେଠୁ, ଫେବୃଆରୀରୁ, ସରି ମାର୍ଚ୍ଚ ଫାଷ୍ଟରୁ। ଫ୍ରୁଟ୍ ସବୁ ମୁଁ କାଟି ଦେଇଛି। କଦଳୀ ବି ହାଲକା ହାଲକା ଚକଟା ହେବ, ବେଶୀ ଚକଟିଲେ ପସନ୍ଦ ଲାଗେନି। ମୁଁ ଏବେ ଫ୍ରୁଟ୍ସ ଆଡ଼୍ କରିଦେଉଛି। ଫ୍ରୁଟ୍ସ ଏବେ ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ଏଠି ଫ୍ରୁଟ୍ସରେ ମୁଁ ଆପଲ୍କୁ କାଟି ଦେଇଛି, ଅଙ୍ଗୁର ନେଇଛି, ଆଉ ଏଠି ବେଦନା, କମଳା। କମଳା ଅଳ୍ପ ନେଇଛି, ବେଶୀ କମଳା ପକେଇଲେ ଭଲ ଲାଗେନି, ତ ସେଥିପାଇଁ କମଳା ଅଳ୍ପ ନେଇଛି। ତା ସହିତ କଦଳୀ, ଆଉ ଏଠି ଡ୍ରାଏ ଫ୍ରୁଟ୍ସରେ ନେଇଛି କିସମିସ୍, କାଜୁ ଆଉ ଚେରି। ହଁ, ନଡ଼ିଆଟାକୁ ବି ମୁଁ ଗ୍ରେଟ୍ କରିଦେଇଛି। ବାସ୍ ଖାଲି ଆଡ଼୍ କରିଦେବି, ଆଡ଼୍ କରିକି ଗୋଳେଇ ଦେବି। କଦଳୀଟା ମୁଁ ଫାଷ୍ଟ ଟିକେ ହାଲକା ଚକଟି ଦେଉଛି, ବାକି ତାପରେ ଫ୍ରୁଟ୍ସ ଆଡ଼୍ କରିବି। ଆଉ ଚିନି ହିଁ ଆଡ଼୍ କରିବି, କାହିଁକିନା ଗୁଡ଼ଟା ହଜବେଣ୍ଡକୁ ବହୁତ ପସନ୍ଦ, ଭଲ ଲାଗେ ତାଙ୍କୁ। ଗୁଡ଼ ସରିଯାଇଛି, ତ ସେଥିପାଇଁ ଚିନିଟା ଆଡ଼୍ କରିଦେବି।
ବାବା ବସେଇଦେଲେ, ବସନ୍ତୁନି, ବାବା ବସେଇଦେଲେ। ହେଲା ବୁଝି।
ପୁଅ ଅଛି ହଜବେଣ୍ଡଙ୍କ ପାଖରେ, ସେ ଜମା ସ୍ଥିର ହେଇକି ରହୁନି। ମୁଁ ଏପଟେ ଅଛି, ସେ ଚାହୁଁଛି ଖାଲି ପଳେଇ ଆସିବା ପାଇଁ କିଚେନ୍କୁ। ଦେଖନ୍ତୁ, ଫାଇନାଲ୍ ମୁଁ ଆଡ଼୍ କରିଦେଲି ଏଥିରେ ସବୁ ଅଙ୍ଗୁର, ବେଦନା, ଆପଲ୍, କଦଳୀ ଆଉ କମଳା, ତା ସହିତ ଡ୍ରାଏ ଫ୍ରୁଟ୍ସରେ ଚେରି ଆଉ କାଜୁ ଆଉ କିସମିସ୍। ତ ଏଇଟା ପୁରା ଫୁଲ୍ ହେଇଗଲାଣି। ମୋତେ ଲାଗୁଛି ଏଥିରେ ଗୋଳେଇ ହେବନି, ମୋତେ ଆଉ ଗୋଟେ ବଡ଼ ଜାଗାକୁ ତାକୁ ବାହାର କରିକି ତାକୁ ଗୋଳେଇବା ପାଇଁ ପଡ଼ିବ। ସ୍ପୁନ୍ରେ ଗୋଳେଇ ଦେଲେ ହେଇଯିବ, କିଛି ଚକଟା ଚକଟି ଦରକାର ନାହିଁ। ବାକି ଏଇଠି ଆଉ ଗୋଟେ ଜାଗାରେ ମୁଁ ଶାଗୁ ରଖିଛି, ଏଇଟା ରାତି ପାଇଁ ଅଛି। ତେବେ ଚାଲନ୍ତୁ, ମୁଁ ଏଇଟା ଗୋଳେଇ ଦେଉଛି। ତ ନେବି, ହଜବେଣ୍ଡକୁ ଭୋକ ଲାଗିଲାଣି, ସେ ଖାଇବେ। ଚାଲନ୍ତୁ, ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ।
ବାହାରେ ଦେଖନ୍ତୁ କେତେ ଜୋର ଖରା ହେଉଛି। ଏବେ ଟିକେ 2ଟା ପରେ ହେଲାଣି ବୋଲି ଟିକେ ମାନେ କମିଲାଣି, ନହେଲେ ଖରା ପ୍ରବଳ ହେଉଛି ବାହାରେ। ପ୍ରବଳ ଖରା ଏବେ 2ଟା ପରେ ହେଲାଣି। ଅଲରେଡ଼ି ମୁଁ ପୁଅକୁ ଖୁଆଇ ଦେଇ ସାରିଲିଣି ଆଉ ହଜବେଣ୍ଡକୁ ଦେଇଥିଲି ଖାଇବା ପାଇଁ। ସେ ଖାଇସାରିଲା ପରେ ଶୋଇପଡ଼ୁଛନ୍ତି ପୁରା ଜୋରସେ ନିଦ ତାଙ୍କୁ। ତ ମୁଁ ପୁଅକୁ ଖୁଆଇ ଦେଇ ସାରିଲିଣି, ଶୋଇପାରେ ବୋଧେ। କେବେ ତ ଖରାବେଳେ ଶୋଇନି, ହୁଏତ ଆଜି ଶୋଇପାରେ, କାହିଁକିନା 9ଟାରେ ଶୋଇଥିଲା ଆଜି। ପ୍ରାୟ 5ଟା 5:30ରୁ ଉଠି ପଡ଼ୁଛି। ତାକୁ ନିଦ ଲାଗୁଥିବ, କିନ୍ତୁ ନିଦକୁ ସେ ଆଭଏଡ଼ କରୁଥିବ, ଜମା ଶୋଉନଥିବ। ହୁଏତ ଏବେ ଶୋଇପାରେ, କାହିଁକିନା ଟିକେ ଟିକେ ନିଦ ନିଦ ହେଉଛି। ତାକୁ ମୁଁ ଚାଲି ନେଇକି ଯିବି, ସେ ଶୋଇବ। ଯଦି ସେ ଶୋଇବ ତାହେଲେ ମୁଁ ଟିକେ ରେଷ୍ଟ ନେଇପାରିବି, ନହେଲେ ନାହିଁ ପୁରା ସବୁ ଆଟେନସନ୍ ତାକୁ ହିଁ ଦେବାକୁ ପଡ଼ିବ। ମାନେ ଟିକେ ଯଦି ଗଡ଼ି ବି ପଡ଼ିବି, ତାର କାନ୍ଦ ବାହାରିବ। ଚାଲ ବାବା, ଯିବା ଯିବା ଯିବା। ଇ ଇ କହିଲୁ ଟିକେ ଯିବା, ମାନେ କାକା କାକା। ହଁ, ଆଉ କହିଲୁ ଯିବା କା। ଚାଲ ଯିବା, ଚାଲ କା କା। ଆଉ କହିଲୁ ଟିକେ ଯିବା, ଟିକେ କହିଲୁ ଯିବା ଯିବା କହିଦେଲ, କହିବନି? ଆଚ୍ଛା ଚାଲ ଚାଲ ଚଲ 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 ଚଲ, ଶୋଇବା ଶୋଇବା ଶୋଇବା, ଚାଲ ଶୋଇବ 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 ଶୋଇବ, ଚାଲ। ତାକୁ ନେଇକି ଯାଇ ଟ୍ରାଏ କରେ, କ'ଣ କରୁଛି ଦେଖିବା। ଶୋଇବ ଶୋଇବ, କା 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 କା, ହୁଁ କାକା। ବାବା, ଏମିତି ଗେଲ କରନ୍ତିନି ବାବା। ତମକୁ କେମିତି କୁହାଯାଇଥିଲା ଗେଲ କରିବା ପାଇଁ? ହାତରେ ଏମିତି ନାଇଁ ଶୁଣ, ଏମିତି ନୁହଁ, ଏମିତି ନୁହଁ। ହେଇ କାକା କାକା ବସି ଦେଖ କୋଉଠି, କାଉ କାଉ ଦେଖିଲ, ପଳେଇଲା କି କାକା ଉଡ଼ିକି? କାଉ ଉଡ଼ିକି ପଳେଇଲା ବାବା। ଚାଲ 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 ଯିବା, ଗରମ ହେଉଛି। କାଉ କାଉ ଉଡ଼ିକି ପଳେଇଲା ପା। ଓ ଏଇଠି ସବୁ ତାର ଷ୍ଟ୍ରୋଲର, ତା ଟ୍ରାଇସାଇକେଲ ଆଉ ତା ୱାକର ସବୁ ଏଇଠି ହିଁ ଥୁଆ ହେଇଛି ନା, ତ ସେ ଯେତେବେଳେ ଟିକେ ଟାଇମ୍ ପାଉଛି ଏଇଠିକି ପଳେଇ ଆସୁଛି। ତ ଏଇଠି ପୁଅକୁ ଟିକେ ଦେଖନ୍ତୁ, ମୁଁ ତାକୁ ପାଣି ପିଇଦେବି ବୋଲି ଆଣିଥିଲି। ସିଏ ତାର ନିଜେ ପୁରା ବିଜି ଅଛି ଆଉ ତାକୁ ଜଣା ନାହିଁ ମୁଁ ତାର ଭିଡ଼ିଓ ବନଉଛି ବୋଲି। ଆଉ ସେ ଦେଖିଦେଲା ମାନେ ଜମା କନସେନ୍ଟ୍ରେଟ୍ କରିବନି, ଖାଲି ଅନେଇବ, ଇଆଡ଼େ ସିଆଡ଼େ ହେବ, ଜମା ବି ବସିବନି କ୍ୟାମେରା ସାମ୍ନାରେ। ତ ଦେଖନ୍ତୁ ସେ କ'ଣ କରୁଛି। ଫ୍ଲାସ୍ ଜଳିଲା ଯେମିତି ତାର ଦେଖିଲା, ସେ ପର୍ଯ୍ୟନ୍ତ ସେ ଜାଣିନଥିଲା ତାର ଭିଡ଼ିଓ ବନା ହେଉଛି ବୋଲି, ସେ ଏକାଟିଆ ବ୍ୟସ୍ତ ଥିଲା। ଫ୍ଲାସ୍ଟା ଜଳିଲା ମାନେ ସେଠି ଦେଖିଲା। ଏବେ ଲାଇଟ୍।
ଲାଇଟ୍।
କି ହସ ହଁ ବା। ତମେ ଖେଳ, ତମେ ଖେଳ, ତମେ ହୁଇସିଲ୍ ବଜେଇଦେଲ ଟିକେ, ହୁଇସିଲ୍। ହେ ହେ, ସେଇଠି ଅଛି ବା। ସେ ଗୋଟେ କଂସା ଧରିକି ତା ଭିତରୁ ତା ଚାମଚରେ ନେଇକି କ'ଣ ନେଇକି ଖାଉଛି, ତାର ନିଜେ ନିଜେ ଖାଉଛି, ମୋତେ ଖୁଆଇ ଦେଉଛି, ବାବାଙ୍କୁ ଖୁଆଇ ଦେଉଛି, ଚଲେଇଛି। ଖାଇଦିଅ, ଖାଇଦିଅ, ତମେ ଖାଇଦିଅ ଆଗ, ତମେ ଖାଅ, ତମେ ଖାଅ ଆଗ, ତମେ ଖାଅ, ତାପରେ ଆମେ ଖାଇବୁ। ଖାଇଦିଅ ବାବା। ଏ ଆଣିଲା, ବାବାଙ୍କୁ ଦବ। ମାକୁ ହଁ, ଆଉଲୋ ମାଲୋ ଆମ୍। ତମେ ଖାଇଦିଅ ଏବେ, ତମେ ଖାଇଦିଅ। ତ ଏବେ ଅଲରେଡ଼ି ସନ୍ଧ୍ୟା ହେଇସାରିଲାଣି, ମୁଁ ସନ୍ଧ୍ୟା ବି ଦେଇସାରିଲାଣି। ଏଠି କଫି ପିଇବା ପାଇଁ ହଜବେଣ୍ଡ କହିଲେ, ତ ମୁଁ କଫିଟା ବନାଉଛି। ତାଙ୍କର ମୋର ଚାହା କରିବା ପାଇଁ କହୁଥିଲି, ମୋତେ ଟିକେ ଚାହା ପିଇବା ପାଇଁ ଇଚ୍ଛା ହେଉଥିଲା, ବଟ୍ ସେ ମନା କଲେ, ନାଇଁ ଚାହା ନେଇ କଫି ପିଇବା ବୋଲି। ଆଉ ମୁଁ ଏକା ମୋ ପାଇଁ କ'ଣ ଆଉ ବନେଇବି? ତ ସେଥିପାଇଁ ମୁଁ କଫିଟା ବନେଇଦେଲି। ଦେଖିବା ଆଉ ଟିକେ ପରେ ନହେଲେ ମୁଁ ଚାହା ବନେଇକି ପିଇବି। ବାସ୍, ରେଡ଼ି ହେଇଗଲା। ମୁଁ ମୋର ବାହାର କରିଦେଉଛି, ମୁଁ ଖାଲି କଫି ପିଇବି। ତାଙ୍କୁ ଟିକେ ଭୋକ ଲାଗୁଛି, ସେ କଫି ସହିତ ବିସ୍କିଟ୍ ଖାଇବେ। ହଁ ବାବା, ଯାଉଛି ଯାଉଛି ବାବା, ଯାଉଛି ରହ। ସେ କଫି ସହିତ ବିସ୍କିଟ୍ ଖାଇବେ, ମୁଁ ଖାଲି କଫିଟା ପିଇବି। ବାସ୍, ମୁଁ ଏବେ ଚାଲିଲି, ତାଙ୍କୁ ଦେଇ ଦେଇକି ଆସୁଛି, ତାପରେ ମୁଁ ପିଇବି। ଏବେ 10ଟା ପରେ ହେଲାଣି ଆଉ ହଜବେଣ୍ଡଙ୍କର ଆଜି ନାଇଟ୍ ସିଫ୍ଟ ଥିଲା, ତ ସେ ଖାଇକି ଯାଇସାରିଲେଣି ଅଲରେଡ଼ି। ଆଉ ପୁଅ ଶୋଇଥିଲା, ତାକୁ ମୁଁ ଉଠେଇକି ଖୁଆଇଦେଲି। ଯାହା ହଉ ଆଜି ଟିକେ ଶୋଇପଡ଼ିଲା ଜଲ୍ଦି, ମାନେ ଖରାବେଳେ ସାରା ଶୋଇନଥିଲା ପୁରା। ମୁଁ ତା ପାଖରେ ରହିଲି ଯେ ଖରାବେଳେ ସାରା ମୁଁ ବିଲକୁଲ ବି ଆଉ ରେଷ୍ଟ ନେଇନି। ତ ଯାହା ହଉ ଏବେ ଟିକେ ପ୍ରାୟ ଖାଇସାରିଲା ପରେ ଶୁଏନି, ଲେଟ୍ କରେ, କିନ୍ତୁ ଆଜି ଟିକେ ଯାହା ହଉ ଶୋଇପଡ଼ିଲା। ମା ଉପରେ ଦୟାକରି ଟିକେ ଜଲ୍ଦି ଶୋଇପଡ଼ିଲା। ତ ମୁଁ ଏବେ ଯିବି ଶୋଇବି। ଆଉ ଘରକୁ ବି ମୁଁ ଭିଡ଼ିଓ କଲ୍ କରିଥିଲି। ମୁଁ ଯେବେ ମାନେ ନଥାଏ, ମାନେ ଘରେ ନଥାଏ, ଯେହେତୁ ଆଜି ହଜବେଣ୍ଡଙ୍କ ନାଇଟ୍ ସିଫ୍ଟ ଅଛି, ତ ଆଉ ମନ୍ଦିର ବି ଯାଇ ହେବନି ମହାଦୀପ ଉଠା ଦେଖିବା ପାଇଁ। ତ ଘରେ ମୋତେ ଭିଡ଼ିଓ କଲ୍ କରିଥିଲେ। ମୁଁ ଯାହା ଆମ ଗାଁ ମନ୍ଦିରର ମମି ଭିଡ଼ିଓ କଲ୍ କରିଥିଲା, ମୁଁ ଦେଖିଥିଲି ଠାକୁରଙ୍କର ମହାଦୀପ ଉଠା ହେଉଥିଲା। ତ ମୁଁ ଏବେ ଚାଲିଲି, ବହୁତ ଟାୟାର୍ଡ଼ ଲାଗିଲାଣି ଆଜି ଦିନସାରା, ମାନେ ଓଷା ପାଇଁ ଏସବୁ କାମକୁ ଏତେ ଥକା, ଆଉ ତାପରେ ବିଲକୁଲ ବି ରେଷ୍ଟ ନିଆ ହେଇନି। ଆଉ ହଜବେଣ୍ଡଙ୍କର ଆଜି ନାଇଟ୍ ସିଫ୍ଟ ଥିଲା ବୋଲି ସିଏ ଆଜି ଶୋଇଲେ ଖରାବେଳ ଟାଇମ୍ରେ, ତ ମୋତେ ପୁରା ପୁଅକୁ ସେପଟେ ରଖିବା ପାଇଁ ପଡ଼ିଲା, କାହିଁକିନା ସିଏ ଆସିଲା ମାନେ ଜମା ହଜବେଣ୍ଡକୁ ଶୁଆଇ ଦେବନି। ତ ପୁଅ ଶୋଇପଡ଼ିଲାଣି, ମୁଁ ଚାଲିଲି ଅବିକା ଶୋଇବି। ଏମିତିରେ ବି ବହୁତ ଲମ୍ବା ହେଇଯିବ ଭିଡ଼ିଓ, ତ ଏଇଠି ଏ ଭିଡ଼ିଓକୁ ମୁଁ ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର,